ପୁରୁଣି ଶାଗ ଭଜା ଏକି ମୁଁ ଧୋଇ ଧାଇକି ରଖିଦେଇଛି, ଆଉ ତା ସାଙ୍ଗରେ ସଜନା ଶାଗ ବି ବାଛିକି ରଖିଦେଇଛି। ଭେଣ୍ଡିକି ଛୋଟ ଛୋଟ ପତଳା ପତଳା କରି କାଟିକି ରଖିଛି। ଛୁଙ୍କ ଦେବା ପାଇଁ ରସୁଣ ଛେଚା, ଗୋଟେ ଶୁଖିଲା ଲଙ୍କା, କିଛି ଜିରା ଆଉ ସ୍ୱାଦ ଅନୁସାରେ ଲୁଣ, ତା ସାଙ୍ଗକୁ ସୋରିଷ ତେଲ। ଆସନ୍ତୁ ଦେଖିବା। ଏବେ ଚାଲନ୍ତୁ ଗ୍ୟାସଟି ଅନ୍ କରିବା। ଏବେ କଢ଼େଇରେ ପକାଇବା କଟା ହେଇଥିବା ଭେଣ୍ଡିକୁ। ଭେଣ୍ଡିରେ ଅଳ୍ପ ଟିକେ ପାଣି ଦେବା। ଏବେ କାଟିକି ରଖିଥିବା ପୁରୁଣି ଶାଗକୁ ପକାଇଦେବା। ଭେଣ୍ଡିଟା ଏ ଶାଗରେ ସିଝିଯିବ। ଏବେ ସ୍ୱାଦ ଅନୁସାରେ ଲୁଣ, ଦେଖନ୍ତୁ, ଏବେ ଶାଗଟି ପୁରା ସିଝି ଯାଇଛି, ପାଣି ବି ବାହାରି ଯାଇଛି। ଏବେ ୟାକୁ ବାହାର କରିଦେବା। ଶାଗଟିକୁ ବାହାର କରିଦେଇଛି। କଢ଼େଇ ବି ଧୋଇକିନା ବସେଇ ଦେଇଛି। କଢ଼େଇ ପାଣି ମରିଗଲେ ତେଲ ପକାଇଦେବା। କଢ଼େଇଟି ପୁରା ଗରମ ହେଇଯାଇଛି। ଏବେ ପକାଇବା 2 ଚାମଚ ତେଲ। ତେଲ ବି ଗରମ ହେଇଯାଇଛି। ଏବେ ପକାଇବା ଗୋଟେ ଶୁଖିଲା ଲଙ୍କା। ଲଙ୍କାଟି ପାଚିଗଲାଣି। ଏବେ ସେଥିରେ କିଛି ଜିରା ପକାଇବା। ତାପରେ ଛେଚିକି ରଖିଥିବା ରସୁଣ ପକାଇଦେବା। ଶାଗରେ ରସୁଣ ଛେଚାଟା ଦେଲେ ବହୁତ ବଢ଼ିଆ ବାସ୍ନା ହୁଏ। ଏବେ ଦେଖନ୍ତୁ, ରସୁଣ ଯେତିକି ହେଇଯାଉଛି ସେତିକି ବାସ୍ନା ବି ବଢ଼ିଆ ହେଉଛି। ଏବେ ଶାଗ ପକାଇ ଘୋଡ଼େଇ ନେବା ସାଙ୍ଗେ ସାଙ୍ଗେ। ଶାଗଟା ଯେତେବେଳେ ରସୁଣଟି ପକାଇବେ, ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ତାକି ବାସ୍ନା। ଏବେ ଧୋଇକି କାଟିକି ରଖିଥିବା ସଜନା ପତ୍ର ଆମେ ବାଛିକି ରଖିଥିଲେ, ତାକୁ ଏବେ ପକାଇଦେବା।
ଏ ଶାଗଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏମିତି ଥରେ ଶାଗ ଭାଜି ଦେଖନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଏବେ ଆମର ଶାଗ ଭଜାଟି ପୁରା ରେଡ଼ି ହେଇଯାଇଛି। ଆମେ ସର୍ଭ କରିକି ଦେଖିବା।
ଦେଖନ୍ତୁ, ଆମର ଖାଣ୍ଟି ଓଡ଼ିଆ ପୁରୁଣି ଶାଗ ରେଡ଼ି ହେଇଯାଇଛି।